ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଚଳିତ ଦୁର୍ଗାପୂଜା ଉପଲକ୍ଷେ ପୁରୀ ଓଡ଼ିଶାରେ ଥିବା ମାନସ ସାହୁଙ୍କ ଷ୍ଟୁଡିଓରେ ବାଲୁକା ଆନିମେସନ କରି ସମସ୍ତଙ୍କୁ ଦୁର୍ଗାପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ସେ ତାଙ୍କ ସ୍ୟାଣ୍ଡ ଆନିମେସନରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ଏବଂ ମାଙ୍କ ଆଶୀର୍ବାଦରେ ସାରା ବିଶ୍ୱରେ ଶାନ୍ତିର ବାତାବରଣ ସୃଷ୍ଟି ହୋଇ ଭାଇଚାରାର ବାର୍ତ୍ତା ଦେଇଛନ୍ତି। ଏହି ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ 2 ଘଣ୍ଟା ସମୟ ଲାଗିଥିଲା।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ସମସ୍ତଙ୍କ ପାଇଁ ଦୁର୍ଗା ପୂଜା ଉପରେ ଗୋଟେ ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରିଛୁ, ଯୋଉ ସ୍ୟାଣ୍ଡ ଆନିମେସନଟି କମ୍ପ୍ଲିଟଲି କଲରଫୁଲ ସ୍ୟାଣ୍ଡ ଆନିମେସନ। ଲୋକମାନଙ୍କୁ ବହୁତ ଖୁସି ଏବଂ ଆନନ୍ଦର ସହିତ ଲୋକମାନେ ସୁଖ ଶାନ୍ତିରେ ଜୀବନ ବିତାନ୍ତୁ, ମା ଦୁର୍ଗାଙ୍କର ଆଶୀର୍ବାଦ କାମନା କରି ଏ ସ୍ୟାଣ୍ଡ ଆନିମେସନଟି କରୁଛୁ। ମା ଦୁର୍ଗା ସାରା ବିଶ୍ୱରେ ସୁଖ ଶାନ୍ତିରେ ଲୋକମାନେ କେମିତି ରୁହନ୍ତୁ, ଯୁଦ୍ଧ ଠାରୁ ଆମେ ସମସ୍ତେ ଦୂରେଇ ରହୁ, ସେୟା କାମନା କରି ଏ ସ୍ୟାଣ୍ଡ ଆନିମେସନଟି ପ୍ରସ୍ତୁତ କରିଛୁ। ସ୍ୟାଣ୍ଡ ଆନିମେସନଟି କରିବା ପାଇଁ ଆମକୁ 2 ଘଣ୍ଟା ସମୟ ଲାଗିଥିଲା।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।